ତୃତୀୟ ଚନ୍ଦ୍ରମା ବହୁତ ଗୁଡ଼ିଏ କେସ୍ରେ ଛୋଟବେଳୁ ସନ୍ତାନଙ୍କୁ ମାଠୁ ଅଲଗା କରିଦିଏ। ବହୁତ ଗୁଡ଼ିଏ କେସ୍ ଦେଖିଛି ମୋ ପାଖରେ, ଯେଉଁମାନେ ଆଜି 18 ବର୍ଷ 20 ବର୍ଷ ହେଲା ଶିଖୁଛନ୍ତି, ରହିଛନ୍ତି, ସେଭଳିଆ ବି କିଛି ଅଛନ୍ତି ତୋ ଭଳିଆ। ଛୋଟବେଳୁ ବୋର୍ଡ଼ିଂ ସ୍କୁଲରେ ପଢ଼ିଲେ, ବୋର୍ଡ଼ିଂ ସ୍କୁଲରୁ ଆସିଛନ୍ତି, ଘରେ 6 ମାସ ବର୍ଷେ ରହିନାହାନ୍ତି, ଜବ୍ ସାଇଟ୍କୁ ପଳେଇଲେ। ଜବ୍ ସାଇଟ୍ରୁ ଚାକିରି ଛାଡ଼ିକି ପୁଣି ଆସିକି ଏଇ NGO ଫେନଜିଓରେ ପଢ଼ିଲେ। ଜୀବନରେ ତାଙ୍କର ବୟସ ଆଜି 38, 30, 40 ବର୍ଷ ହେଲା, ମ୍ୟାକ୍ସିମମ୍ 1.5 ବର୍ଷ ଯଦି ଗଣାଯିବ, 365 ଦିନ, 600 ଦିନ ବି ମା ପାଖରେ ରହିନାହାନ୍ତି। 38 ବର୍ଷ 35 ବର୍ଷ ବୟସରେ 2 ବର୍ଷ ବି ମା ଘରେ, ମା ପାଖ ସହିତ। ମୁଁ ଡାଇରେକ୍ଟ ସେଇଭଳିଆ କେସେସ୍କୁ ଯାଏ ଷ୍ଟଡ଼ି କରିବା ପାଇଁ। ଜାତକଟା ଧରିଥିବି, ବସିଥିବି ଘର ସାମ୍ନାରେ, ତୃତୀୟ ଚନ୍ଦ୍ରମା କ'ଣ ଫଳ ଦେଉଛି, ମା ସହିତ କ'ଣ ରିଲେସନ୍ ଅଛି, ଆଉ କେଉଁ ଭଳିଆ କଣ୍ଡିସନ୍ ଅଛି ଯେ ଏମାନେ ତାଙ୍କର ଫ୍ୟାମିଲି ରିଲେସନ୍, ମଦର ରିଲେସନ୍, ୟାଙ୍କର ମେଣ୍ଟାଲିଟି କ'ଣ, ମାନସିକ ସ୍ଥିତି କ'ଣ, ଏମାନେ କେଉଁ ଭଳିଆ ସୋସାଇଟି ସହିତ ମାନେ ରିଆକ୍ସନ୍ କରୁଛନ୍ତି, ଏସବୁକୁ ଷ୍ଟଡ଼ି କରେ ଜ୍ୟୋତିଷ ଶିକ୍ଷା ପାଇଁ ବି, ପ୍ରାକ୍ଟିକାଲ କ୍ଷେତ୍ର ପାଇଁ ବି। ଏବଂ ଏଇଭଳିଆ ବ୍ୟକ୍ତିମାନେ ନିଜ ପାଇଁ କେତେ ମିତ୍ର କେତେ ଶତ୍ରୁ। ଆଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ, ତୃତୀୟରେ ଚନ୍ଦ୍ରମା ଗଲା, ଶୁଭ ଚନ୍ଦ୍ରମା ନା ଅଶୁଭ ଚନ୍ଦ୍ରମା, ଭଲ କ'ଣ ଦେଉଛି ଖରାପ କ'ଣ ଦେଉଛି। ଭଲ ତ ଏଇଟା ପରାକ୍ରମ, ଭଲ ତ ଏଇଟା ମେଣ୍ଟାଲ ବହୁତ ଗୁଡ଼ିଏ, ଯଦି ଖରାପ ଦେଉଛି କାହିଁକି ଦେଉଛି? ଏଭଳିଆ ପୀଡ଼ା ଗୋଟେ ଲୋକ ଆଜନ୍ମ ମା ଠାରୁ ବିଚ୍ଛିନ୍ନ ନାଇଁ, କ'ଣ ପାଇଁ ହେଲା? ଏବଂ ସେଇଠି ମୁଁ ପ୍ରାକ୍ଟିକାଲ ଇନପୁଟ୍ କରିକି ଦେଖେ ଯେ କେଉଁ ରେମେଡ଼ିଟା କାମ ଦେବ, ଆଉ ତା ମା ପାଖକୁ ଫେରିଯାଉ କହିକି ମୁଁ ବହୁତ ଗୁଡ଼ିଏ ପୂଜା ପାଠ, ରେମେଡ଼ି, ଆଷ୍ଟ୍ରୋଲୋଜିକାଲ ଟ୍ରିଟମେଣ୍ଟ କରାଏ, ହୁଏନି। ଶେଷରେ ଗୋଟିଏ ଜିନିଷ କେବଳ ପାଇଲି ଯେ ଯେହେତୁ ମା ବଞ୍ଚିଛି, ମା ବେମାର, ପୁଅ ଯାଉନି। ଏମିତି କଣ୍ଡିସନରେ ବି ଦେଖିଛି ଯେ ମାଆକୁ ଖାଇବାକୁ ଗଣ୍ଡେ ଦେଉନି, ଏକ୍ସଟ୍ରିମ୍ ବେଡ୍ କଣ୍ଡିସନ୍, ଥାର୍ଡ଼ ଚନ୍ଦ୍ରମା। ଗୋଟେ ମା ବାହାରକୁ ଯାଇଥିଲା, ଘରକୁ ଆଇଲା, ଆଖି ଆଗରେ ଦେଖା କଥା। ଜେନେରାଲି ବ୍ରାହ୍ମଣ ଘରେ ମାଆକୁ ପାଦ ଧରିକି କି ମୁଣ୍ଡିଆ ମାରିକି କି ମୁଣ୍ଡ ଲଗେଇକି ଏବେ ମା ଏଇଭଳିଆ ନମସ୍କାର ଦେଖିଛି। ଅଗଲି ରିଲେସନ୍,